ନିରାକାରମୋକାରମୂଳं ତୁରୀୟं गिराज्ञानगोतीतमीशं गिरीशं कराळं महाकाଳକାଳं କୃପାଳं ଗୁଣାଗାର ସଂସାର ପାରं ନତୋହಂ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଛେ। ବିଗତ ଅଧ୍ୟାୟରେ ଆମେ ଶୁଣୁଥିଲେ କିଭଳି ଭାବରେ ଭଗବାନ ଶିବ ବ୍ୟାଘ୍ର ଚର୍ମ, ସିଂହ ଚର୍ମ ଏବଂ ଗଜ ଚର୍ମକୁ ନିଜର ପରିଧାନ ଭାବରେ ଗ୍ରହଣ କରିଛନ୍ତି। ମା ପାର୍ବତୀ ତାକୁ ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ ଏବଂ ନିଜେ ସେ ରୁରୁ ରାକ୍ଷସକୁ ବଧ କରିଥିଲେ ଏବଂ ସେ କଥାକୁ ମନେ ରଖିବା ପାଇଁ ଏ କଥା ସଂଗଠିତ ହେଇଛି। ତେବେ ଆମେ କଥା ଆଗକୁ ବଢ଼ିବା। କୌଣସି ଏକ ସମୟରେ ଗୋଟିଏ ଶବର ଥାଏ। ସେ ଶବରଟି ପ୍ରତ୍ୟେକ ଦିନ ଜଙ୍ଗଲ ଭିତରକୁ ଯାଏ, ପଶୁପକ୍ଷୀମାନଙ୍କୁ ଶିକାର କରେ ଏବଂ ସେଇଥିରେ ତାର ପରିବାର ପ୍ରତିପୋଷଣ କରେ। ଇଏ ଥିଲା ତାର ଜୀବିକା ଏବଂ ସବୁ ସମୟରେ ସେ ପଶୁମାନଙ୍କୁ ବଧ କରିବ ଏବଂ ପକ୍ଷୀମାନଙ୍କୁ ବଧ କରିବ, ତାକୁ ବଜାରରେ ବିକ୍ରି କରିବ, ନହେଲେ ସେଇ ପଶୁପକ୍ଷୀମାନଙ୍କର ମାଂସକୁ ଖାଇବ। ଇଏ ଥିଲା ତାର ଅଭ୍ୟାସ। ପ୍ରତ୍ୟେକ ଦିନ ସେ ଜଙ୍ଗଲକୁ ବାହାରିଯାଏ ଏଇ ଉଦ୍ଦେଶ୍ୟରେ। ଦିନେ ସେ ଜଙ୍ଗଲରେ ବୁଲୁଛି, ଯେତେବେଳେ କୌଣସି ଶିକାରୀ ଜଙ୍ଗଲରେ କୌଣସି ଅଞ୍ଚଳରେ ଶିକାର କରେ, ପଶୁପକ୍ଷୀମାନେ ଧୀରେ ଧୀରେ ଜାଣିଯାଆନ୍ତି ଯେ ଏଇ ଲୋକଟା ଆସିଲେ, ସେ ଦେଖିକି ଜାଣିଯାଆନ୍ତି ଏଇ ଲୋକଟା ଆସିଲେ ଆମ ଭିତରୁ କାହାକୁ ନା କାହାକୁ ମାରିକି ନେଉଛି। ସେଥିପାଇଁ ସେମାନେ ଭୟ କରନ୍ତି। ସେ ଯେଉଁ ଅଞ୍ଚଳରେ ଶିକାର କରୁଥିଲା, ଯେଉଁ ଆଉ ଯିଏ କିଛି ବଞ୍ଚିଥିଲେ ସେମାନେ କିଏ କିଏ କୁଆଡ଼େ ଲୁଚିଗଲେ, ସେ କିଏ କୁଆଡ଼େ ପଳେଇଗଲେ। ଆଉ ସେ ଶବରଟିକି ସେଇ ପାଖାପାଖି ଅଞ୍ଚଳରେ ଆଉ ଶିକାର ମିଳିଲା ନାହିଁ। ସେଥିପାଇଁ ସେ ଧୀରେ ଧୀରେ ଚାଲି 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 ଟିକେ ଦୂର ସ୍ଥାନକୁ ପଳେଇଛି। ଅନେକ ସମୟ ହେଇଗଲା, ସନ୍ଧ୍ୟା ଆଗତ ପ୍ରାୟ ହେଲାଣି, ତଥାପି ତାକୁ କୌଣସି ଶିକାର ମିଳିଲା ନାହିଁ। ସେଦିନ ସେ ନିରାଶ ହେଇଯାଇଛି। ଏପଟେ ଭୋକ ଲାଗିଲାଣି, ସେପଟେ ଭାବୁଛି ଯେ ମୋ ପରିବାର କିଭଳି ଭାବରେ ଥିବେ, ସେମାନଙ୍କ ପାଖରେ ବି କିଛି ଖାଇବାକୁ ନଥିବ, ସେମାନେ ବି ଭୋକ ଉପାସରେ ଛଟପଟ ହେଉଥିବେ। ମୁଁ ଏପଟୁ ନେଇକି ଯାଇଥିଲେ ସେମାନେ ଖାଇଥାନ୍ତେ, କିନ୍ତୁ ନା ତାକୁ ମିଳୁଛି ନା ସେ ଘରକୁ ଫେରି ପାରୁଛି। ତଥାପି ଆଜି କିଛି ନନେଲେ ମୁଁ ଘରକୁ ଯିବି ନାହିଁ, ଏଭଳି ଭାବରେ ମନ ଭିତରେ ଏକ ସଂକଳ୍ପ କରି ସେ ବୁଲୁଛି। ଏହି ସମୟରେ ସେ ଜଙ୍ଗଲ ଭିତରେ ଦେଖିଲା ଗୋଟିଏ ସୁନ୍ଦର ଜଳାଶୟ, ଗୁଡ଼ିଏ ଅନେକ ଗୁଡ଼ିଏ ପାଣି ତା ଭିତରେ ଅଛି, ବହୁତ ବଡ଼ ଜଳାଶୟଟିଏ। ସେ ଭାବିଲା ଯେ ଯଦି ଏଇଠି ମୁଁ ଅପେକ୍ଷା କରେ ତାହେଲେ ସନ୍ଧ୍ୟା ତ ହେଇଗଲାଣି, ଆଉ ତ କୁଆଡ଼େ ଯାଇପାରିବିନି। ଏଇଠି ଯଦି ଅପେକ୍ଷା କରିବି ତାହେଲେ ନିଶ୍ଚିତ ଭାବରେ କେହି ନା କେହି ପଶୁ ଏଠିକି ପାଣି ପିଇବାକୁ ଆସିବ, ଆଉ ସେତିକିବେଳେ ମୁଁ ତାକୁ ବଧ କରିବି। ସେଥିପାଇଁ ସେ ଗୋଟିଏ ପଥର ଉପରେ ବସିଛି, ଅପେକ୍ଷା କରିଛି ସନ୍ଧ୍ୟା ହେଲେ, ସନ୍ଧ୍ୟା ତ ହେଇସାରିଲାଣି, ଆଉ କେତେବେଳେ ପଶୁପକ୍ଷୀମାନେ ବା ପଶୁମାନେ ଆସିବେ ସେଠିକି ପାଣି ପିଇବା ପାଇଁ। ସେ କେତେ ସମୟ ବସିବା ପରେ ଯେତେବେଳେ ଧୀରେ ଧୀରେ ଆଲୋକ ଟିକେ କମିଛି, ଅନ୍ଧାର ଟିକେ ଗାଢ଼ ହେଇଛି, ସେତେବେଳେ ଦେଖିଲା ଗୋଟିଏ ହରିଣଟିଏ ଧୀରେ ଧୀରେ ଆସୁଛି ପାଣି ପିଇବା ପାଇଁ। ସେତେବେଳେ ସେ ହଠାତ୍ ଦେଖିଲା ଯେ ସେ ଗୋଟେ ଖୋଲା ପଥର ଉପରେ ବସିଛି, ତାକୁ ଲୁଚି ଯିବା ଦରକାର, ନହେଲେ ସେ ହରିଣ ପଳେଇବ। ସେଥିପାଇଁ ସେ ଲୁଚିବା ପାଇଁ ଯେଉଁ ଗଛ ପାଖକୁ ଗଲା, ଯେଉଁ ଗଛ ମୂଳକୁ ଗଲା, ସେ ଗଛଟି ଗୋଟିଏ ବେଲ ଗଛଟିଏ ଏବଂ ସେ ସେଇ ବେଲଗଛ ଉପରେ ଚଢ଼ି ଯାଇଛି। କିନ୍ତୁ ସେଇ ଚଢ଼ିବା ସମୟରେ ଗଛ ହଲିବା ଫଳରେ କିଛି ବେଲପତ୍ର ମଧ୍ୟ ତଳକୁ ପଡ଼ିଯାଇଛି। ସୌଭାଗ୍ୟବଶତଃ ସେଇ ବେଲଗଛ ମୂଳରେ ଗୋଟିଏ ଶିବଲିଙ୍ଗ ଥିଲା, ସେ ଶିବଲିଙ୍ଗ ଉପରେ ସେ ପତ୍ରତକ ପଡ଼ିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ସେଦିନ ଜାଗର ଥିଲା, ମହାଶିବରାତ୍ରି ଥିଲା ଏବଂ ସେ ଶିବରାତ୍ରି ଫଳରେ ସେ ଯେଉଁ ପ୍ରଥମ ପ୍ରହରରେ ଯେଉଁ ବେଲପତ୍ର ଯୋଡ଼ିଏ ପଡ଼ିଲା ଭଗବାନ ଶିବଙ୍କର ମୁଣ୍ଡ ଉପରେ, ତାର ପ୍ରଥମ ପ୍ରହରର ପୂଜା ସମ୍ପନ୍ନ ହେଇଗଲା। ଏବଂ ସେ ଏମିତି ତ ଦିନଯାକ କିଛି ଖାଇନାହିଁ, ଉପବାସରେ ରହିଛି। ଏପଟେ ପ୍ରଥମ ପ୍ରହରର ପୂଜା ହିସାବରେ ବେଲଗଛରୁ ବେଲପତ୍ର ପଡ଼ିଗଲା ଶିବ ଲିଙ୍ଗ ଉପରେ ଏବଂ ସେ ଯେତେବେଳେ ସେଠି ଲୁଚିଛି, ସେତେବେଳେ ଯେଉଁ ଖଡ଼ଖଡ଼ ହେଲା, ଯେତେବେଳେ ସେ ଗଛ ଉପରେ ଚଢ଼ିଛି, ଯେଉଁ ଖସଖସ ଶବ୍ଦଟି ହେଲା, ସେଇଥିରେ ହରିଣୀଟି ତା ଆଡ଼େ ଚାହିଁଲା, ଦେଖିଲା ଶବରଟିଏ ଆଜି ଶରସନ୍ଧାନ କରି ବସିଛି ତାକୁ ମାରିବା ପାଇଁ। ହଠାତ୍ ଚମକି ପଡ଼ିଲା, ଭାବିଲା କ'ଣ କରିବି, ଏପଟେ ପାଣି ପିଇବାକୁ ଆସିଲି, କିନ୍ତୁ ମୋର ଆଜି ଜୀବନ ବିପନ୍ନ ହେଇଗଲା, ଶବର ଆଜି ନିଶ୍ଚିତ ଭାବରେ ଶରସନ୍ଧାନ କରିବ। ସେ ଧୀରେ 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 ଶବର ପାଖକୁ ଆସିଛି, ତାକୁ ଅନୁନୟ ହେଇଛି, ତାକୁ ବିନୟ ହେଇଛି ଯେ ହେ ମହାଭାଗ, ମୋତେ କ୍ଷମା କରିଦିଅ, ମୋର ପିଲାମାନେ ଅଛନ୍ତି, ମୋର ପିଲା ଦୁଇଟି ଅଛନ୍ତି, ପୁଅ ଝିଅ ଯୋଡ଼ିଏ, ମୋ ସ୍ତ୍ରୀ ଘରେ ଅଛନ୍ତି, ମୁଁ ସେମାନଙ୍କୁ ଛାଡ଼ି ଆସିଲି ଟିକେ ଜଳପାନ କରିବା ପାଇଁ। ଯଦିଓ ମୋ ସ୍ତ୍ରୀ ମୋତେ ବାରଣ କରୁଥିଲେ ଯେ ଏ ସମୟରେ ଯାଅ ନାହିଁ, କିନ୍ତୁ ମୁଁ ପଳେଇ ଆସିଲି, ଆପଣ ମୋତେ ଦୟାକରି ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁ ନାହିଁ, ଇତ୍ୟାଦି ଇତ୍ୟାଦି। ଯେତେବେଳେ ବହୁତ ଅନୁନୟ କରିଛି, ସେତେବେଳେ ଶବର ଭାବିଲା, ବାବୁରେ ତତେ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି? ମୁଁ ତ ଭୋକ ଉପାସରେ ଅଛି, ମୋର ତ ପେଟରେ ଦାନା ନାହିଁ, ଆଉ ମୁଁ ତତେ ମାରିଲେ ତ ମୋର ପରିବାର ଲୋକ ମଧ୍ୟ ଉପବାସରେ ଅଛନ୍ତି, ସେମାନେ ରହିବେ, ମୁଁ ତତେ ଛାଡ଼ିଦେଲେ କେମିତି ହେବ?
ଏ କଥା ଯେତେବେଳେ ଶବର କହିଛି, ହରିଣଟି କହିଛି, ଗୋଟେ କାମ କରନ୍ତୁ ମହାଭାଗ, ମୁଁ ତାହେଲେ ଯାଉଛି, ମୋତେ ଟିକିଏ ଛାଡ଼ି ଦିଅନ୍ତୁ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଟିକେ ଘରକୁ ଯିବି, ମୁଁ ପତ୍ନୀଙ୍କୁ ସବୁ କଥା କହିବି, ପିଲା ଦୁଇଟିଙ୍କର ଦାୟିତ୍ୱ ତାଙ୍କୁ ଦେଇଦେବି, ତାପରେ ମୁଁ ଆସିଲେ ଆପଣ ମୋତେ ମାରିଦେବେ। ବା ଶବର କହିଲା, ଇଏ କି ପ୍ରକାର କଥା, ତୁ ଥରେ ଗଲେ ଆଉ ଆସିବୁ ବୋଲି କ'ଣ ଭରସା ଅଛି? ତେଣୁ ମୁଁ ତୋତେ ଛାଡ଼ିପାରିବି ନାହିଁ। କିନ୍ତୁ ଯେତେବେଳେ ବହୁତ ଅନୁନୟ କରିଛି ହରିଣଟି, ସେତେବେଳେ ଶବରଟି ଭାବିଲା ଯେ ଯାହା ହଉ, ମୁଁ ତ ଏଇଠି ବସିଛି, ହୁଏତ ଆଗକୁ ଆହୁରି କିଛି ପଶୁପକ୍ଷୀ ଆସିପାରନ୍ତି, ଯଦି ଏତେ ଅନୁନୟ ହେଉଛି ହରିଣଟି ତାହେଲେ ଯାଉ ହେରି। ଇଏ ଯେଉଁ କଥା ତା ମନ ଭିତରକୁ ଆସିଲା, ସହଜେ କ୍ରୂର ପ୍ରକୃତିର ବ୍ୟକ୍ତି, ସହଜେ ଶବର ପଶୁପକ୍ଷୀମାନଙ୍କୁ ମାରିବା ତାର କର୍ତ୍ତବ୍ୟ, କିନ୍ତୁ ଯେଉଁ ପ୍ରଥମ ପ୍ରହରର ପୂଜାଟି ସିଏ କରିଛି, ଯେଉଁ ଶିବଲିଙ୍ଗ ଉପରେ ବେଲପତ୍ର ପଡ଼ିଛି ତା ଅଜାଣତରେ ମଧ୍ୟ, ତାର ପ୍ରଭାବ ଫଳରେ ତା ମନ ଭିତରେ ଏ ଦୟା ଭାବନା ଟିକେ ଆସିଲା। କହିଲା, ହଉ ଠିକ୍ ଅଛି, ତୁ ଯା, ନିଶ୍ଚୟ ଯାଇକି ତୋ ପିଲାମାନଙ୍କୁ ତୋ ସ୍ତ୍ରୀକି ଦେଇ ଦେଇକି ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବୁ। ହରିଣଟି ଫେରିଯାଇଛି, କିନ୍ତୁ ଯେତେବେଳେ ହରିଣର ଫେରିବା ଡେରି ହେଇଛି, ସେତେବେଳେ ତା ହରିଣୀଟି କ'ଣ କରିଛି, ତା ପତ୍ନୀ କ'ଣ କରିଛି, ସିଏ ଘର ଭିତରୁ ବାହାରି ଆସିଛି ତାକୁ ଖୋଜିବା ପାଇଁ। ଅଲଗା ରାସ୍ତାରେ ହରିଣ ଯାଇ ଘରେ ପହଞ୍ଚିଛି, ଅଲଗା ରାସ୍ତାରେ ହରିଣୀ ଆସି ପହଞ୍ଚିଛି ସେଇ ଜଳାଶୟ ପାଖରେ। ଯେତେବେଳେ ଶବରଟି ଦେଖିଲା ଯେ ଆଉ ଗୋଟିଏ ହରିଣ ଆସିଲାଣି, ସେତେବେଳେ ପୁଣି ଥରେ ସେ ସେଇ ଗଛ ଉପରକୁ ବା ଗଛ ଉପରେ ଯେଉଁ ବସିଥିଲା, ହଠାତ୍ ସେ ଶରସନ୍ଧାନ କରିଛି ବା ତୀର ମାରିବାକୁ ଯେତେବେଳେ ଉଦ୍ୟତ ହେଇଛି, ସେତେବେଳେ ବି ସେ ଗଛ ଟିକେ ହଲିଯାଇଛି ଏବଂ ସେଥିରୁ ଆଉ ଗଣ୍ଡିଏ ପତ୍ର ସେ ଶିବଲିଙ୍ଗ ଉପରେ ପଡ଼ିଯାଇଛି। ଇଏ ଥିଲା ଦ୍ୱିତୀୟ ପ୍ରହର ଏବଂ ତାର ସେଠି ଦ୍ୱିତୀୟ ପ୍ରହରର ପୂଜା ସମ୍ପନ୍ନ ହେଇଛି। ତେବେ ଏଇ ଯେଉଁ ଖଡ଼ଖଡ଼ ହେଇଛି, ହରିଣୀଟି ମଧ୍ୟ ଦେଖିଛି ଯେ ତାକୁ ଶରସନ୍ଧାନ କରିକି ବସିଛି ଶବରଟିଏ। ସେ ତା ପାଖକୁ ଆସିଛି, ତାକୁ ସେଇଭଳି ଭାବରେ ଅନୁନୟ ହେଇଛି, ମୋର ଯୋଡ଼ିଏ ଛୁଆ ଅଛନ୍ତି, ସେମାନେ କେମିତି ବଞ୍ଚିବେ ଯଦି ତୁମେ ମୋତେ ମାରିଦେବ, ତେଣୁ ମୋତେ ଦୟା କର। ତଥାପି ଯେଉଁ ଘଟଣା ଘଟିଥିଲା ହରିଣ ସହିତ, ସେଇଭଳି ଭାବରେ ସେମାନଙ୍କ ଭିତରେ କଥୋପକଥନ ହେଇଛି। ପରିଶେଷରେ ଯାହା ହଉ ସେ ଶବରଟି ମାନିଛି ଏବଂ ହଉ ଯା, ତୁ ତୋ ପିଲାମାନଙ୍କୁ ଅନ୍ତିମ ଥର ପାଇଁ ଦେଖିଦେଇକି ଆସିବୁ, ତୁ ଆସି ସାରିଲା ପରେ ମୁଁ ତୋତେ ମାରିବି। ଏକଥା ଶବର କହିଛି। କାହିଁକି ନା ସେ ଦେଖିଲା, ହଁ ଗୋଟେ ହରିଣକୁ ତ ଛାଡ଼ିଥିଲି, ଇଏ ହରିଣୀଟି ଆସିଛି, ଇଏ ବି ଯାଉ ଦେଖେ, ଆଉ ଆହୁରି ତ ରାତି ଅଛି, ଆହୁରି ହୁଏତ ହେଇପାରେ, ଯାହା ହେବ ଦେଖାଯିବ। ଏଇଭଳି ଭାବରେ ଏକ ଭାବନାରେ ତାକୁ ଛାଡ଼ି ଦେଇଛି। କିନ୍ତୁ ଯେତେବେଳେ ମା ନାହିଁ କି ବାପା ନାହିଁ, ସେତେବେଳେ ଛୁଆ ଦୁଇଟି ମଧ୍ୟ ବାହାରି ଆସିଛନ୍ତି ଘର ଭିତରୁ ଏବଂ ଧୀରେ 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 ଛୁଆଟିଏ ଆସି ସେଇ ପୁଷ୍କରିଣୀ ପାଖରେ, ସେ ଜଳାଶୟ ପାଖରେ ପହଞ୍ଚିଛି। ଠିକ୍ ସେଇଭଳି ଭାବରେ ଯେତେବେଳେ ଏତେ ଛୋଟ ଛୁଆଟି ତାକୁ ମାରିବାକୁ ଯାଉଛି, ସେତେବେଳେ ସେମିତି ଗଛ ହଲିଛି ଏବଂ ସେଇ ପତ୍ର ଗଣ୍ଡିଏ ପଡ଼ିଛି ଶିବଲିଙ୍ଗ ଉପରେ। ତୃତୀୟ ପ୍ରହରର ପୂଜା ସମ୍ପନ୍ନ ହେଇଛି। ସେଇ ଛୋଟ ହରିଣ ଛୁଆଟି ଯେତେବେଳେ ଏ କଥା ଦେଖିଛି, ସେତେବେଳେ ସିଏ ମଧ୍ୟ ଅନୁନୟ କରିଛି, ଆମେ ବାପା ମାଆଙ୍କୁ କାହାକୁ, ମୁଁ କାହାକୁ ବାପା ମାଆଙ୍କୁ ପାଇଲିନି, ସେଥିପାଇଁ ବାହାରି ଆସିଲି, ମୋତେ ଟିକେ ଦୟା କରନ୍ତୁ, ଏଡ଼ିକି ଛୋଟ ଛୁଆଟିଏ ମୋତେ ମାରିବା ଆପଣଙ୍କର ଲାଭ କ'ଣ ହେବ? ସେଇ କଥା ଭାବିଛି ଶବର ଯେ ହଁ, ଏଡ଼େ ବଡ଼ ବଡ଼ ତ ଛାଡ଼ିଥିଲି, ଇଏ ଛୋଟଟାକୁ ଇଏ କେତେ ହେବ ହେବ, ଇଏ ମଧ୍ୟ ଯାଉ। ପରବର୍ତ୍ତୀ ସମୟରେ ପୁଣି ସେ ତାର ଭଉଣୀଟି ମଧ୍ୟ ଆସି ପହଞ୍ଚିଛି। ସେଠି ମଧ୍ୟ ସେଇ ଏକା କଥା ସଂଗଠିତ ହେଇଛି। ସମସ୍ତଙ୍କୁ ସେ ଭଉଣୀଟି ଯେତେବେଳେ ଆସିଛି, ସେତେବେଳେ ଚତୁର୍ଥ ପ୍ରହରର ପୂଜା ସମ୍ପନ୍ନ ହେଇଛି ତାକୁ ଶରସନ୍ଧାନ କରିବା ସମୟରେ, ଏବଂ ଏ ସମସ୍ତେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଘରକୁ। ଏବଂ ଯେତେବେଳେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ସେଇ କଥା ଚିନ୍ତା କରୁଛନ୍ତି ଯେ ଆଜି ମୋତେ ଶବର ମାରି ଦେଇଥାନ୍ତା, ମୁଁ ତାକୁ ଏଇ କଥା କହିକି ଆସିଛି, ତୁମମାନଙ୍କୁ ଟିକେ ଦେଖିଦେଇକି ଯିବି। ହରିଣ ମଧ୍ୟ ସେଇ କଥା କହିଲା, ମୁଁ ମଧ୍ୟ ତୋତେ ଦାୟିତ୍ୱ ଦେଇଦେଇକି ଯିବି ବୋଲି ଆସିଛି। ଛୁଆଟି ମଧ୍ୟ ସେଇ କଥା କହିଲା, ମୁଁ ମଧ୍ୟ ସେଇ କଥା କହିକି ଆସିଛି ଯେ ମୁଁ ଟିକେ ବାପା ମାଆଙ୍କୁ ଦେଖିଦେଇକି ଆସିବି, ତାପରେ ମୋତେ ମାରିବେ। ଚାରିଜଣ ଯାକ ଏକାଠି ହେଇ ଫେରିଛନ୍ତି ଶବର ପାଖକୁ। ଯେତେବେଳେ ସେ ତ ଚତୁର୍ଥ ପ୍ରହରର ପୂଜା ସମ୍ପନ୍ନ ହେଇଯାଇଛି, ବସିଛି ଶବର। ରାତିରେ ଯେତକ ପଶୁ ଆସିଥିଲେ କାହାକୁ ହେଲେ ମାରିପାରିଲା ନାହିଁ, ସମସ୍ତଙ୍କୁ ଫେରେଇ ଦେଇଛି। ଆଉ କ'ଣ ହେବ, ଚାରି ପ୍ରହର ବିତିଗଲାଣି, ଆଉ ବା କିଏ ପାଣି ପିଇବାକୁ ଆସିବ? ଏହି ସମୟରେ ଦେଖୁଛି ସେଇ ହରିଣ ଦମ୍ପତି ଏବଂ ତାଙ୍କର ଶାବକ ଦୁଇଟି ଚାଲି ଚାଲି ଆସୁଛନ୍ତି ତାରି ଆଡ଼କୁ। ଯେତେବେଳେ ସେ ଦର୍ଶନ ଦେଖୁଛି ସେଇ ଘଟଣାଟିକି, ସେତେବେଳେ ତା ମନ ଭିତରେ ଏକ ବିରାଟ ବଡ଼ ଭାବାନ୍ତର ସୃଷ୍ଟି ହେଇଛି। ଆହା, ପଶୁ ହେଲେ ମଧ୍ୟ ସେମାନେ କେତେ ସତ୍ୟନିଷ୍ଠ, ସେମାନେ ନିଜର ପ୍ରତିଜ୍ଞାକୁ କିଭଳି ଭାବରେ ପାଳନ କରିଛନ୍ତି। ମରିବେ ବୋଲି ଜାଣି ମଧ୍ୟ ସେମାନେ ସମସ୍ତେ ଆଜି ଆସି ଏଠି ପହଞ୍ଚିଛନ୍ତି। ଏ ଭାବନା ତା ମନ ଭିତରକୁ ଆସିଛି। ଏ ଭାବନା ଯଦିଓ ସେ ଗୋଟେ ଶବର ଥିଲା, ଏଭଳି ଭାବରେ ଦୟାର୍ଦ୍ର ହୃଦୟ ତାର ନଥିଲା, କିନ୍ତୁ ଆଜି ସେ ମହାଶିବରାତ୍ରିରେ ଯେଉଁ ଚାରିପ୍ରହରର ପୂଜା କରିଛି, ଚାରିପ୍ରହରରେ ଭଗବାନ ଶିବଙ୍କ ଉପରେ ବେଲପତ୍ର ଅଜାଣତରେ ପକେଇଛି, ତାର ଫଳସ୍ୱରୂପ ତା ମନ ଭିତରେ ସେ ଭାବାନ୍ତର ସୃଷ୍ଟି ହେଇଛି। ଏବଂ ସେଇ ଭାବନା ଯୋଗୁଁ ଯେତେବେଳେ ସେମାନେ ତା ପାଖରେ ପହଞ୍ଚି ଯାଇଛନ୍ତି, ହାତ ଯୋଡ଼ି ତାଙ୍କୁ କ୍ଷମା ମାଗିଛି ଯେ ମୋତେ କ୍ଷମା କରିଦିଅ, ତୁମେ ପଶୁ ହେଲେ ମଧ୍ୟ ଆଜି ମୋତେ ବହୁତ ବଡ଼ ଶିକ୍ଷାଟିଏ ଦେଲ। ନିଜ ଯେଉଁ ଅଣ୍ଟାରେ ଧରିଥିଲା ଛୁରୀ, ସେ ଛୁରୀଟିକି ବାହାର କରିଛି ସେ ନିଜକୁ ବଦ୍ଧ କରିବା ପାଇଁ। ମୁଁ କେଡ଼େ ବଡ଼ ପାପୀ, ମୋ ଜୀବନ ଭିତରେ ମୁଁ କେତେ ପଶୁଙ୍କୁ ମାରିଦେଇଛି, କେତେ ଏମିତି ବି ହେଇଛି ଯେ ଗର୍ଭିଣୀ ହରିଣକୁ ମାରିଦେଇକି ତା ପେଟକୁ ଚିରିକି ତା ଭିତରୁ ତା ଛୁଆକୁ ବାହାର କରିଛି, ସେଥିରେ ମୁଁ କେତେ ଆନନ୍ଦ ପାଇଛି। ସେଇ କଥାକୁ ସେ ମନେ ମନେ ଭାବୁଛି ଯେ କେତେ ପାପ ମୁଁ କରିଛି, ଆଜି ନିଜକୁ ବଦ୍ଧ କରିବି। ଏ ଭାବନା ଯେତେବେଳେ ନେଇ ସେ ଛୁରୀ ବାହାର କରିଛି, ସେତେବେଳେ ସେଇ ଶିବଲିଙ୍ଗ ଭିତରୁ ସ୍ୱୟଂ ଭଗବାନ ସଦାଶିବ ଉଠି ଠିଆ ହେଇଛନ୍ତି ଏବଂ ତାକୁ ବାରଣ କରିଛନ୍ତି, ହେ ଶବର, ତୁମେ ଏକଥା କର ନାହିଁ, ତୁମେ ନିଶ୍ଚିତ ଭାବରେ ଜଣେ ପୁଣ୍ୟାତ୍ମା। ଆଜିର ଯେଉଁ ଶିବରାତ୍ରିରେ ତୁମେ ଏ ସମସ୍ତ ଘଟଣା କଲ, ସେଥିପାଇଁ ତୁମ ମନ ଭିତରେ ଭାବାନ୍ତର ସୃଷ୍ଟି ହେଇଛି। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଏଇଠି ହିଁ ଥିବ। ତ୍ରେତୟା ଯୁଗରେ ଭଗବାନ ରାମ ଆସିବେ, ଏଇ ଜାଗାରେ ପହଞ୍ଚିବେ, ତୁମେ ସେତେବେଳେ ତାଙ୍କ ସହିତ ମିତ୍ରତା କରିବ। ଆମେ ଯେଉଁ ଶବରରାଜ ଗୁହକଙ୍କର କଥା ରାମାୟଣରୁ ପଢ଼ୁ, ଇଏ ହେଉଛନ୍ତି ସେଇ ଶବର ଯିଏକି ଗୋଟିଏ ରାତି ଶିବରାତ୍ରି ଉପବାସ କରି ଉଜାଗର ରହି ଅଜାଣତାରେ ମଧ୍ୟ ଏ ସମସ୍ତ କାମକୁ କରି ଭଗବାନ ଶିବଙ୍କର ଚାରିପ୍ରହରରେ ଭଗବାନ ଶିବଙ୍କୁ ବେଲପତ୍ର ପ୍ରଦାନ କରି ଏତେ ବଡ଼ କଥାକୁ ପ୍ରାପ୍ତ କରିଛନ୍ତି। ସ୍ୱୟଂ ଭଗବାନ ନାରାୟଣଙ୍କର ଅବତାର ଭଗବାନ ରାମଙ୍କ ସହିତ ତାଙ୍କର ମିତ୍ରତା ହେଇଛି ଏବଂ ଆପଣମାନେ ଗୁହକ ଶବରଙ୍କ କଥା ନିଶ୍ଚିତ ଭାବରେ ଜାଣିଛନ୍ତି। ଇଏ ହେଉଛନ୍ତି ସେଇ ଗୁହକ। ତେବେ ଭଗବାନ ଶିବଙ୍କର ଯେଉଁ ପୂଜା, ଭଗବାନ ଶିବଙ୍କର ଯେଉଁ ଶିବରାତ୍ରି, ଏ ଶିବରାତ୍ରିର ମହିମା ଅବର୍ଣ୍ଣନୀୟ ଏବଂ ଏ ଶିବରାତ୍ରିର ଫଳସ୍ୱରୂପ ଭଗବାନ ସଦାଶିବ ଯେଉଁ ଆଶୀର୍ବାଦ କରନ୍ତି, ସେ ଆଶୀର୍ବାଦ ମଧ୍ୟ ଅବର୍ଣ୍ଣନୀୟ। ତେବେ ପ୍ରଭୁଙ୍କର କଥାକୁ ଆମେ ଶ୍ରବଣ କରୁଛେ, ଏଇ କଥା ଯୋଗୁଁ, ଏଇ କଥା ଦ୍ୱାରା ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେଉଁ ଆଶୀର୍ବାଦକୁ ଲାଭ କରିବାର ଅଧିକାରୀ ହେଇପାରିବା। ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଆପଣଙ୍କର ଆଉ ମୋର ତ ନିଶ୍ଚୟ ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।